ପଡ଼ିଲେ ପିସିସି ସଭାପତି ଭକ୍ତ ଦାସ। ଜଣେ ପରେ ଜଣେ ମୁହଁ ଖୋଲି କରୁଛନ୍ତି ଆଟାକ୍। ଗୋଟେ ପାଖରେ ଗର୍ଜୁଛନ୍ତି ଯୁବନେତା, ଆର ପାଖରେ ସାଇଲେଣ୍ଟ ଆଟାକ୍ କରୁଛନ୍ତି ବରିଷ୍ଠ। ରୁଚୁନି ବାବୁଙ୍କ ମନମାନି, ଅହଙ୍କାର ଓ ଆଚାର ବିଚାର। କଂଗ୍ରେସରେ ଜାଗିଲାଣି ବିଦ୍ରୋହର ସ୍ୱର। ପିସିସି ସଭାପତିଙ୍କ ବିରୋଧରେ ରଣହୁଙ୍କାର ଦେଉଛନ୍ତି ଯୁବ ଓ ବରିଷ୍ଠ। ଗଣମାଧ୍ୟମ ଆଗରେ ଝାଡୁଛନ୍ତି ଅସନ୍ତୋଷ, ଭିତିରିଆ ବି ମାରୁଛନ୍ତି ବାଣ। କେତେ ଜଣଙ୍କୁ ନିଲମ୍ବିତ କରିବେ ଭକ୍ତ ଦାସ? କେମିତି ଥମିବ ଏ ବଢୁଥିବା ଅସନ୍ତୋଷ? ଦୀର୍ଘ ଦିନ ଧରି ଦୂରେଇ ରହିବା ପରେ ଗଣମାଧ୍ୟମକୁ ଫେରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୁହଁ ଖୋଲୁ ଖୋଲୁ ପ୍ରକାଶ କରିଛନ୍ତି ଅସନ୍ତୋଷ। ପ୍ରେସମିଟ୍ରେ ସିଧା ସିଧା ନ କହିଲେ ବି ବୁଲେଇ ବଙ୍କେଇ ବର୍ତ୍ତମାନର ନେତୃତ୍ୱଙ୍କ ବିରୋଧରେ ରଖିଛନ୍ତି ମନର କଥା। ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା ଆଉ ଏକାଧିକ ଥରର ବିଧାୟକ ନରସିଂହ ମିଶ୍ରଙ୍କୁ ବିଗତ କିଛି ଦିନ ହେଲା ଦେଖିବାକୁ ମିଳୁନଥିଲା। ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ସକ୍ରିୟ ରାଜନୀତିରୁ ସେ ବୋଧହୁଏ ଦୂରେଇ ରହୁଥିବା ଆଶଙ୍କା କରାଯାଉଥିଲା। ନା ଦଳୀୟ କାର୍ଯ୍ୟକ୍ରମରେ, ନା ପ୍ରଚାର ମଇଦାନରେ, କେଉଁଠି ବି ତାଙ୍କୁ ଦେଖିବାକୁ ମିଳୁନଥିଲା। ତେବେ କାହିଁକି ସେ କେଉଁଠି ଦେଖାଯାଉ ନାହାନ୍ତି, ତାହାର ଏବେ ସେ ଖୁଲାସା କରିଛନ୍ତି। କଂଗ୍ରେସରେ ଏବେ ଏହି ବରିଷ୍ଠ ନେତାଙ୍କୁ କରାଯାଉଛି ଅଣଦେଖା। ନା କୌଣସି ବାବଦରେ ଜଣାଯାଉଛି, ନା କେଉଁଠାକୁ ଡକାଯାଉଛି। କାର୍ଯ୍ୟକ୍ରମ ହେଉ କି ନିର୍ବାଚନ ପ୍ରଚାର, କେଉଁଥିରେ ତାଙ୍କୁ ସାମିଲ କରାଯାଉ ନାହିଁ। ସେପଟେ ପିସିସି ସଭାପତି କି ଜିଲ୍ଲା କଂଗ୍ରେସ ସଭାପତି କେହି ତାଙ୍କୁ ଯୋଗାଯୋଗ ମଧ୍ୟ କରୁନଥିବା ସେ ପ୍ରକାଶ କରିଛନ୍ତି। ତଥାପି କଂଗ୍ରେସ ସହ ସେ ସବୁବେଳେ ରହିଛନ୍ତି ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ବନ୍ଧୁଗଣ, ଆପଣଙ୍କୁ ଧନ୍ୟବାଦ ଦଉଛେଁ ଯେ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍। ମୁଁ ତ ଆଗରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପ୍ରତ୍ୟେକ ମାସରେ ଥରେ ବସମା ବୋଲିକିରି, କିନ୍ତୁ ମୋର ସ୍ୱାସ୍ଥ୍ୟ ଠିକ ନାଇଁ ଥିବାରୁ ଆମେ ବସି ନାଇଁ ପାରୁଥିଲା।
ପୂର୍ବରୁ ନୂଆପଡ଼ା ନିର୍ବାଚନ ପ୍ରଚାରରେ କାହିଁକି କଂଗ୍ରେସ ତଥା ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ଦେଖିବାକୁ ମିଳିଲା ନାହିଁ ବୋଲି ପ୍ରଶ୍ନ କରିଥିଲା ଫୋକସ ପ୍ଲସ। କୋଣଠେସା ଅଭିଯୋଗରେ ଉତ୍କ୍ଷିପ୍ତ ହୋଇ ମନ ଇଚ୍ଛା ଫୋକସ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଳାଇଥିଲେ ଭକ୍ତ ଦାସ। ଏବେ କିନ୍ତୁ ଖୋଦ୍ ନରସିଂହ ମିଶ୍ର ଏହାର ଖୁଲାସା କରିଛନ୍ତି। ତେବେ ଏ ଅଭିଯୋଗକୁ ଚାପିବା ପାଇଁ କିଭଳି ବଳ ପ୍ରୟୋଗ କରିବେ ଭକ୍ତ ଦାସ? କଂଗ୍ରେସରେ ଦିନକୁ ଦିନ ଭକ୍ତଙ୍କ ବିରୋଧୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେବେ ପଡୁଛି ଏ ନାଟକର ଯବନିକା, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।